ସେପଟେ ଧୀରେ ଧୀରେ କାବୁଲ ବିମାନ ବନ୍ଦରକୁ ନିଜ କବ୍ଜାକୁ ନେଉଛି ତାଲିବାନ। କାବୁଲ ବିମାନ ବନ୍ଦରର ଚାରିପଟକୁ ସିଲ୍ କରୁଛି ତାଲିବାନ। ଏୟାରପୋର୍ଟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। 31 ତାରିଖ ସୁଦ୍ଧା ଆମେରିକୀୟ ସେନା କାବୁଲ ଛାଡ଼ିଦେବେ। ଏହାପରେ ସମ୍ପୂର୍ଣ୍ଣ ଭାବରେ କାବୁଲ ବିମାନ ବନ୍ଦରକୁ ଯେଭଳି ନିଜ ଅଧୀନକୁ ନିଆଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରିଛି ତାଲିବାନ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଶହ ଶହ ପରିମାଣର ତାଲିବାନୀ ଏବେ କାବୁଲର ବିଭିନ୍ନ ରାସ୍ତାରେ ପଇଁତରା ମାରୁଛନ୍ତି। ଅପରପକ୍ଷରେ ନିଜର ସୈନ୍ୟଙ୍କୁ ଫେରାଇ ଆଣିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ଆମେରିକା। ତ ଅଧିକ ଆଲୋଚନା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଗୋଟେ ପଟେ ତାଲିବାନୀ ପୁନର୍ବାର ଏୟାରପୋର୍ଟ ଉପରେ କବ୍ଜା କରିବା ପାଇଁ ଯେଉଁ ରଣନୀତି ପୂର୍ବରୁ ଥିଲା, ତାକୁ ଆହୁରି ଶାଣିତ କରୁଛି, କାରଣ ଧୀରେ ଧୀରେ ଟେକ୍ ଓଭର କରିବା ଆମେରିକା ଠାରୁ ତାଲିବାନୀ ସେନା। କିନ୍ତୁ ଏବେ ଏବେ ଯେଉଁ ସୂଚନା ଆସିଛି ବିସ୍ଫୋରଣର, ଦୁଇଟା କଥା। ଗୋଟେ ପଟେ ତାଲିବାନୀ ଏୟାରପୋର୍ଟକୁ ଯେତେବେଳେ ନିଜ ଅଧୀନକୁ ନେଉଛନ୍ତି, ସନ୍ଦେହ ତାଙ୍କ ଉପରେ ବି ଉପୁଜୁଛି ଏବଂ ଦ୍ୱିତୀୟ କଥା ହେଉଛି is Khorasan ପୂର୍ବରୁ ମଧ୍ୟ ନିଜର ଦାବି ପେଶ କରିଥିଲା ଯେତେବେଳେ 3 ଦିନ ତଳେ ସିରିଜ ବିସ୍ଫୋରଣ ହୋଇଥିଲା। ସନ୍ଦେହ କାହାକୁ କରାଯାଉଛି ବିସ୍ଫୋରଣ ପାଇଁ?
ଦେଖନ୍ତୁ, ପୂର୍ବ ଥର ତ IS K Khorasan claim କରିଥିଲା। ଏବେ ଯୋଉ ରିସେଣ୍ଟଲି ଯୋଉ ଖବର ଆସୁଛି ଅଧଘଣ୍ଟା ତଳର, ସେଠି ରକେଟ ମାଡ଼ ହେଇଛି ବୋଲି ଖବର ମିଳୁଛି। ଏହା ପୂର୍ବରୁ ଆମେରିକା ସରକାର ସେଠାରେ କାବୁଲ ଏୟାରପୋର୍ଟ ସ୍ଥିତ ସମସ୍ତ ଆମେରିକା ନାଗରିକଙ୍କୁ ଫେରିଯିବା ପାଇଁ କହିଥିଲେ ଏବଂ କାବୁଲର ଭିନ୍ନ ଭିନ୍ନ ଜାଗାକୁ ଫେରି, କାରଣ ଏୟାରପୋର୍ଟ ଉପରେ ନିଶ୍ଚିତ ଭାବରେ ଆକ୍ରମଣ ହବ ବୋଲି ତାଙ୍କ ପାଖରେ ଖବର ଅଛି। ତେଣୁ ଏହା ଯାହା ଜଣାପଡୁଛି, ପୁଣି ଆମେରିକା ନାଗରିକଙ୍କୁ ଟାର୍ଗେଟ କରି ରକେଟ ମାଡ଼ କରାହେଇଛି ବୋଲି କି ସନ୍ଦେହ କରାଯାଉଛି। ଯଦିଓ କ୍ଲିୟର ପିକ୍ଚର ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ ଯେ କିଏ ଆକ୍ରମଣ କରିଛି, କାହା ଉପରେ ଆକ୍ରମଣ କରିଛି, କିଏ ଆହତ ହେଇଛନ୍ତି କି କଣ ପ୍ରଭାବ କଣ ପଡିଛି, ଆଉ କେତେ ବଡ ବିସ୍ଫୋରଣ ଥିଲା। ତେଣୁ କାବୁଲ ଏୟାରପୋର୍ଟର ବାହାରେ ଲୋକମାନେ ଯୋଉଠି ଅଛନ୍ତି ତାଙ୍କ ବାହାରେ ମଧ୍ୟ ପ୍ରଥମେ ତ ଏୟାରପୋର୍ଟ ସିକ୍ୟୁରିଟି ଏବେ ଆମେରିକାନ ସିକ୍ୟୁରିଟିରୁ ଧୀରେ ଧୀରେ ତାଲିବାନ ହାତକୁ ଯାଉଛି। ଆଉ ତାଲିବାନ ମଧ୍ୟ ଏୟାରପୋର୍ଟର ବାହାର ସିକ୍ୟୁରିଟି ସମ୍ଭାଳୁଥିଲେ। ସେ ବାହାର ସିକ୍ୟୁରିଟିର ବାହାରେ ତୃତୀୟ ଲେବୁଲରେ ଗୋଟେ ରକେଟ ମାଡ଼ ହେଇଛି ବୋଲି, ଗୋଟେ ଘର ଉପରେ ରକେଟ ପଡିଛି ନିକଟସ୍ଥ ଏୟାରପୋର୍ଟ ପାଖରେ। ତେଣୁ ଏହା ଆଉ ଗୋଟେ କଥା ହଉଛି, ଚେତେଇ ଦଉଛି ଯେ ଆମେରିକାକୁ କେତେ ଶୀଘ୍ର ଫେରିଯିବାର ଅଛି। ଆଉ ଆମେରିକା ଯଦି ଭାବୁଥିବ ଯେ ଅଗଷ୍ଟ 31 ତାରିଖ ପରେ ମଧ୍ୟ ରହିକିରି କିଛି କାର୍ଯ୍ୟ କରିବ, ତା ପାଇଁ ଭୁଲ ହବ।
ଶ୍ରୀଯୁକ୍ତ ଦାସ, ଯଦି ଆମେ ଏହାକୁ କୂଟନୈତିକ ଏବଂ ରଣନୀତିକ ହିସାବରେ ଦେଖିବା, ତାହେଲେ ଇଏ ଆମେରିକାକୁ ଡରାଇବା ପାଇଁ ଇଏ ଆକ୍ରମଣ କରାଯାଉଛି ନା ଇଏ କୋଉଠି ନା କୋଉଠି ଗୋଟେ ଅଘୋଷିତ ଯୁଦ୍ଧ ଆରମ୍ଭ ହୋଇଗଲାଣି? ବ୍ରିଟେନ ତାର ସବୁ ନାଗରିକଙ୍କୁ ଫେରେଇ ନେଇଛି, ଯାହା ସୂଚନା ଆମର ହସ୍ତଗତ ହୋଇଛି। ଆମେରିକା ମଧ୍ୟ ଡେଡଲାଇନ୍ ରହିଛି 31 ତାରିଖ, ତା ଭିତରେ ସମସ୍ତଙ୍କୁ ଫେରେଇ ନେବ ଏବଂ ତାପରେ ଯେତେବେଳେ ସବୁକିଛି ସିକ୍ୟୋର ହେଇଯିବ, ଗୋଟେ ଅଘୋଷିତ ଯୁଦ୍ଧ ଯାହା ଏବେ ଏବେ ଚାଲିଛି ଜଣାପଡୁନି, କିନ୍ତୁ ସେତେବେଳେ ପୁନର୍ବାର ଭୟଙ୍କର ରୂପ ନେଇପାରେ କି, ଏମିତି ଲାଗୁଛି କି? ସେଇ କଥା ମୁଁ ଆପଣଙ୍କୁ ପଚାରୁଥିଲି ଶ୍ରୀଯୁକ୍ତ ଦାସ, ଯେ ISK ଦାବି କରିଥିଲା ଯେତେବେଳେ 3 ଦିନ ତଳେ ବିସ୍ଫୋରଣ ହେଇଥିଲା ଯେ ଆମେ ଏଥିପାଇଁ ଦାୟୀ, ଆମେ ହିଁ କରେଇଛୁ। ଇଏ ତାଲିବାନର ପ୍ରୋତ୍ସାହନରେ, ତାଲିବାନର ଇଙ୍ଗିତରେ କରାଯାଉଥିବା ଆକ୍ରମଣ କି ଆମେରିକାକୁ ଡରାଇବା ପାଇଁ, ନା ISK ଅଲଗା ଭାବରେ କରୁଛି?
ତାଲିବାନର ଇଙ୍ଗିତ ହଉ କିମ୍ବା ତାଲିବାନର ପ୍ରଚ୍ଛନ୍ନ ହାତ ହଉ ବା ତାଲିବାନର ଯୋଜନା ହଉ, ତାଲିବାନର ହାତ ନିଶ୍ଚିତ ଅଛି, ଜ୍ଞାତ ସାରରେ ନିଶ୍ଚିତ ହଉଛି। ଏବଂ ଆକୁ କେତେ ଶୀଘ୍ର ଆମେରିକା, କାରଣ ଆମେରିକା ଡେଡଲାଇନ ମେ 31 ତାରିଖ ଥିଲା, ତାକୁ ଅଗଷ୍ଟ 31 ତାରିଖ କରିସାରିଛନ୍ତି। ତା ପୂର୍ବରୁ ଆଟାକ୍ ହେଲା ଯେହେତୁ, ସେ ଆଟାକଟା ମତେ ଲାଗୁଛି ଆମେରିକାକୁ ଡରାଇବା ପାଇଁ କରାହେଇଛି। ଆମେରିକା ଏଠୁ ହାରିକିରି ଲାଷ୍ଟରେ ମଧ୍ୟ ଯେତେବେଳେ ଯାଉ ଫେରିକିରି ଯାଉଛି 20 ବର୍ଷ ପରେ, ସେଠି ମଧ୍ୟ ବ୍ଲଡି ନୋଜ ବୋଲି କୁହନ୍ତି, ନାକରୁ ରକ୍ତ ବାହାର କରି ତାକୁ ଛାଡିବୁ। ତେଣୁ ଏଇଭଳି ଜିନିଷ ତାଲିବାନ କହିଥିଲା। ତାଲିବାନର ଗୋଟାଏ ଆଡୁ ଆଡେ କହୁଛି, ତାଙ୍କର କିଛି ଲୋକ ଅଛନ୍ତି ଯେ ଆମେରିକା ସହିତ ସମ୍ପର୍କ ରକ୍ଷା କରିବାକୁ ଚାହୁଁଛୁ। ଆଜି ସେମାନେ କହିଛନ୍ତି ଭାରତ ସହିତ ସମ୍ପର୍କ ରକ୍ଷା କରୁଛୁ, ଦୂତାବାସକୁ ଆଉଥରେ ଆରମ୍ଭ କରାଯାଉ, ସେ ବାହାରୁଆ କହୁଛନ୍ତି। କିନ୍ତୁ ଯୋଉ ଯୁଦ୍ଧ ସରିଲା ଏକ ପ୍ରକାର ଅଗଷ୍ଟ ତାରିଖ ପରେ ଆମେରିକାର ଅପସାରଣରେ, ଯୁଦ୍ଧ ମାନେ ବିମାନ ବନ୍ଦରରୁ ବାହାରି ଯିବା ପରଠୁ ଏକ ପ୍ରକାର ସରିଗଲା ଆମେରିକାର ଆଫଗାନିସ୍ତାନ ଯିବା ପୂର୍ବରୁ ଆମେରିକାକୁ ରକ୍ତପାତ, ଆମେରିକାନ ସେନାବାହିନୀ ରକ୍ତପାତ କରିବା ଲକ୍ଷ୍ୟ ତାଲିବାନ।
ଶ୍ରୀଯୁକ୍ତ ଦାସ, ଯଦି ଆପଣଙ୍କ କଥାକୁ ଆମେ କିଛି ସମୟ ପାଇଁ ମାନିନେବା ଯେ ଆମେରିକାକୁ ଡରାଇବା ପାଇଁ କରାଯାଉଛି ଏବଂ କୋଉଠି ନା କୋଉଠି ତାଲିବାନର ଇଙ୍ଗିତରେ ହିଁ କରାଯାଉଛି, ଏବଂ ଆମେ ଯଦି ଏ କଥାକୁ ଡିପ୍ଲୋମାଟିକ ଭାବରେ ଦେଖିବା, କୂଟନୈତିକ ସ୍ତରରେ ଇଏ ତ ଭଲ ଚାଲ ଖେଳୁଛି ତାଲିବାନ। ଗୋଟେ ପଟେ ନିଜେ ଆକ୍ରମଣ କରୁଛି, ନିଜେ ଡରଉଛି, ଅନ୍ୟପଟେ ବିଶ୍ୱ ଆଗରେ କହୁଛି ଯେ ଆମେ ଏମିତି କିଛି କେଓସ୍ ସୃଷ୍ଟି କରିବା ପାଇଁ ଚାହୁଁନୁ, ଆମେ ଚାହୁଁନୁ ଯେ ଏମିତି କିଛି ହଉ, ଅନ୍ୟମାନେ କରାଉଛନ୍ତି ଏବଂ ଆମେ ଚାହୁଁଛୁ ଯେ ଶାନ୍ତି ବଜାୟ ରହୁ ଏବଂ ସମସ୍ତେ ନିଜ ନିଜର ନାଗରିକଙ୍କୁ 31 ତାରିଖ ସୁଦ୍ଧା ନେଇଯାଆନ୍ତୁ ଏଠୁ। ତ ଇଏ ଆମେ ଯଦି କୂଟନୈତିକ ଆଙ୍ଗେଲରେ ଦେଖିବା ତ ଭଲ ଖେଳ ଖେଳୁଛି।
ହଁ, ଭଲ ଖେଳ ଖେଳୁଛନ୍ତି ତାଲିବାନ। ବର୍ତ୍ତମାନ ଖେଳ ଖେଳିବା ଶିଖିଗଲାଣି। ଆଗରୁ ବନ୍ଧୁକ ମୁନରେ ଚେଷ୍ଟା କରୁଥିଲେ କରିବା ପାଇଁ, ଏବେ ଏଇଟା ହଉଛି ପାକିସ୍ତାନର ଖେଳ। ଆକ୍ଚୁଆଲି ଏଇଟା ପାକିସ୍ତାନର ଟେମ୍ପଲେଟ। ପାକିସ୍ତାନ କଣ କରେ ନା, ଆମେରିକାଠୁ ପଇସା ଆଣେ, ପରଭେଜ ମୁଶାରଫ ପ୍ରେସିଡେଣ୍ଟ ଥିଲାବେଳେ ଆଣିକିରି ତାଲିବାନକୁ ପଇସା ଦିଏ, ସେଇ ତାଲିବାନ ଆମେରିକାନ ସୋଲଜରକୁ ମାରେ। ଏହା ଉପରେ ବହୁତ ରିପୋର୍ଟ ହେଇସାରିଛି। ଜୋ ବାଇଡେନ ମୂର୍ଖାମି କରୁଛନ୍ତି, ପାକିସ୍ତାନର କାନ ମୋଡ଼ିକି ପଚାରୁନାହାନ୍ତି। ଏଠି ଏମାନେ ତାଲିବାନ ସେଇଭଳିଆ ପାକିସ୍ତାନର ମଡେଲଟା ଆରମ୍ଭ କଲେଣି। ମାନେ କଥା ଗୋଟାଏ, କାମ ଆଉ ଗୋଟାଏ। ଆଉ ପଛ ମାନେ କହନ୍ତିନି, ମାନେ ମିଠା କଥା ଆସିଲେ ପଛରେ ଛୁରୀ ଧରିଥିବେ, ତେଣୁ ସେଇଭଳିଆ କାମ ସେ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।